ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଛି, ସୁଭାଷ ଲାଇଫଷ୍ଟାଇଲ୍ ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ବା ଖୁସିରେ ଅଛି। ଆଜି ଭଲ ଗୋଟେ ନିଆରା ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ଆଗରୁ ସେଟା ନିଆରା ବ୍ଲଗ୍ ପଛକୁ ଫେରିଯିବା। Going to house. Friends, ଆମର ଆଜି ମୁଁ ଯାଇଥିଲି ତ ବଜାରରୁ ଚିକେନ୍ ନେଇକି ଆସିଥିଲି ଆଉ ଘର ତ ମୁଁ ରଖିଛି। ଏଇଟା ଆମ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ରୋଷେଇ ଘର। ଏଇଟା ଆମ ରୋଷେଇ ଘର। ଏଇଠି ଫ୍ରିଜ୍ ସବୁ ଅଛି। ଫ୍ରିଜ୍ ଭିତରେ ସବୁ କ'ଣ ଅଛି ଟିକେ ଫ୍ରେଣ୍ଡସ୍ ଦେଖିବା। ଫ୍ରିଜ୍ ଭିତରେ ଥଣ୍ଡା ଥଣ୍ଡା ଅଛି, ଆମ୍ବ କିଛି ଅଛି, ଆଉ ଏଠି ତ ପାଣି ବୋତଲ, ଭଲ ଭଲ ଡିଜାଇନର ପାଣି ବୋତଲ ଫ୍ରେଣ୍ଡସ୍ ରହିଛି। ଆଉ ୟା ଭିତରେ ଏଠି ଅଛି ବର୍ଷା ଦହି, କ୍ଷୀର, କେକ୍, ତଳେ ଟମାଟୋ ଅଛି। ଆଉ ଚିକେନ୍ ଯେଉଁ ଆଣିଥିଲି, ଚିକେନ୍ ଧୋଇ ଦେଇକି ଫ୍ରେଣ୍ଡସ୍ ଚିକେନ୍ ଫ୍ରେଣ୍ଡସ୍ ଆଣିକି ରଖିଦେଇଛି ବି। ଏଇ ଚିକେନ୍ ପୁରା ମାନେ ତାକୁ ପୁରା ଧୋଇ ଦେଇକି ହଳଦୀ ଲୁଣ ପାଣି ଗୋଳେଇକି ରଖିଦେଇଛି। ମୁଁ କହିଲି ମୁଁ ଆସିଲେ ମା ରାନ୍ଧିବେ ଭଲ କରିକି। କେମିତି ଚିକେନ୍ର କଷାଟା କେମିତି ଟେଷ୍ଟ ଲାଗୁଛି ମୁଁ ଜଣେଇବି, ଆଉ ଚିକେନ୍ କେମିତି ରନ୍ଧାଯିବ ସବୁ ଆଜି ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବି। ମୋ ଭିଡ଼ିଓଟି ଲାଗାତାର ଫାଷ୍ଟରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଦେବି ଜଣେଇବେ। ଚିକେନ୍ ମୁଁ ଆଣିନି, ଚିକେନ୍ ମାମୁଁ ନେଇକି ଆସିଥିଲେ। ଫ୍ରେଣ୍ଡସ୍, ମୋତେ କ୍ଷମା କରିବେ, ମୁଁ ତ ଭୁଲରେ କହିଦେଲି। ଫ୍ରେଣ୍ଡସ୍, ଏବେ ବାହାରିଗଲି ତ, ମୁଁ ଖାଇସାରିଲିଣି। ଏବେ ଯାଉଛି ଟିକେ ସକାଳୁ ସକାଳୁ, ସକାଳୁ 10ଟା ବାଜିଗଲାଣି, ଆଉ ଟିକେ ଦୋକାନକୁ ଯାଉଛି। ଦୋକାନରେ ନିତ୍ୟ କାମ ଟିକେ ସରେଇକି ଫେର ଘରକୁ ମୁଁ ରିଟର୍ଣ୍ଣ ହେବି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖରା ମାନେ ବହୁତ ଜୋରେ ଖରା। ଖରାର ଡିଗ୍ରୀ କାଲି ଥିଲା 40, ଆଜି ନିହାତି 45 କି 43 ଭିତରେ ଥିବ। ଆଉ ବହୁତ ଜୋରେ ଖରା। ମୁଁ ଯେଉଁ ଯାଉଥିଲି କାମକୁ ବି, କାମକୁ ଆଉ ଯାଇପାରିଲିନି ଖରା ସକାଶେ। ଆମ ଗୋପୀ ଏବେ ଟ୍ୟୁସନ୍ରୁ ଆଇଲା ତ ଫ୍ରେଣ୍ଡସ୍ ଦେଖେଇଲି। ସକାଳେ ଯାଇଥିଲା ଟ୍ୟୁସନ୍, ଏବେ ଆସି ପହଞ୍ଚିଲା। ଫ୍ରେଣ୍ଡସ୍, ମୁଁ ଏବେ ଆସି ପୁରା ମନ୍ଦିର ପାଖରେ ତ ପହଞ୍ଚିଗଲି, ଆମ ଶିବ ମନ୍ଦିର ପାଖରେ। ତ ଆଗରୁ ବି ଫ୍ରେଣ୍ଡସ୍ ମୁଁ ଦେଖେଇଥିଲି ଆମ ଶିବ ମନ୍ଦିର। ଆଜି ବି ଆଉ ଥରେ ମୁଁ ଶିବ ମନ୍ଦିର ପାଖରେ ଶିବ ମନ୍ଦିରକୁ ଦର୍ଶନ କରି ମୁଁ ଏବେ ଯାଉଛି। ଦୋକାନ ଆସି ପହଞ୍ଚିଗଲି। ଦୋକାନର ଯେଉଁ ନିତ୍ୟ କାମ ଗୁଡ଼ା ଥିଲା ସବୁ ସରେଇଦେଲି, ପୂଜା ପୂଜି କରିଦେଇଛି। ଏବେ ଟିକେ ବସିକି ଦେଖନ୍ତୁ, ମୁଁ ଏଇ ଫ୍ୟାନ୍ ହାୱା ଟିକେ ଖାଉଛି। ଆଉ ଏଠି ଆମ ପୁଅ ବି ଏଠି ବସିଛି ଆସିକି, ଖାଲି କହୁଛି ଘରକୁ ଯିବା, ଘରକୁ ଯିବା ଖାଲି ହେଉଛି। ଆଉ ଏବେ ବନ୍ଦ କରିକି ଟିକେ ଘରକୁ ଯିବି। ଘରେ ବି କାମ ଫ୍ରେଣ୍ଡସ୍ କିଛି ପଡ଼ିଯାଇଛି। ଘରେ ଫୋନ୍ କରିଥିଲେ, ଘରକୁ ଟିକେ ଯିବି। ଗଲା ପରେ ଦେଖିବା ଘର ଲୋକ ବି କ'ଣ ସବୁ କରୁଛନ୍ତି। ଏବେ ଯିବା। ମାନେ ଫ୍ୟାନ୍ର ବସିଗଲା ପରେ ଆଉ ବାହାରକୁ ବି ଯାଇତେ ଇଚ୍ଛା ହେଉନି। ବହୁତ ଜୋରେ ମାନେ ଖରାକୁ ଖରା, ଗରମ, ପୁରା ଝାଳ ଫାଳ ମାନେ ବେକାର ହେଇଯାଉଛି। ବହୁତ ଜୋରେ ଗରମ, ବହୁତ ଜୋରେ। କ'ଣ କରିବା, ଥଣ୍ଡା ଦିନରେ ଥଣ୍ଡା, ଗରମ ଦିନରେ ଗରମ, ସବୁ କିଛି ଆମେ କହିଲେ କିଛି ହବ, କିଛି ହବନି। ଆସି ଘରେ ପହଞ୍ଚି ସାରିଛି। ଆଉ ଘରେ ପହଞ୍ଚିକି ମୁଁ ଆସିଥିଲି ଟିକେ ଆମ ବାଉଁଶ ବୁଦା ପାଖକୁ ଟିକେ ହାୱା ଖାଇବା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାମୁଁ ଯେଉଁ ଫୁଲ ଲଗେଇଥିଲେ, କି ସୁନ୍ଦର ଫୁଲ ହେଇଛି। ଆଉ ଏପଟେ ବି ବତକ ବି ବୁଲୁଛନ୍ତି।
ଜାଗା ଉପରେ ଥଣ୍ଡା ହାୱା, ଭଲ ଲାଗୁଛି ବି। ଆଉ ଗୋଟେ ଭଲ ଜିନିଷ ଦେଖିନି, ଆମର ଯେଉଁ ଟମାଟର ଗଛ ଲାଗିଥିଲା, ସେ ଟମାଟର ପୁରା ପାଚିକି ହେଇଗଲାଣି। ଏଇ ହେଉଛି ଟମାଟର ଗଛ, ଏଇ ପୁରା ପାଚି ଦୁଇଟା, ଏଠି ଗୋଟେ ଅଛି ତିନିଟା, ସେଠି ଗୋଟେ ଚାରିଟା, ସେଠି ଦୁଇଟା, ଦୁଇ ଛଅଟା ଟମାଟୋ ପୁରା ପାଚି ଯାଇଛି। ଏଠି ବାଇଗଣ ଗଛ, ବାଇଗଣ ବି ହେଇଛି। ଏଇ ବାଇଗଣ, ଏଇ ଭାତ ହାଣ୍ଡି ଟିକେ ଚୁଲି ଚୁଲି ଲିଭିଗଲା।
ଏଇଟା ରଖିଦିଅ।
ଭାତ ବସିଛି।
ଏଇଟା
କ'ଣ ହେଲା?
ଏଇଟା ରଖିଥିବ।
କ'ଣ ଦେଖଉନି?
ଏଇ ଜିନିଷଟା
କ'ଣ? ଆଇଫୋନ୍।
ମୁଁ ଗୋଟା ଗଳୁଛି ଏଇଠି।
ଇୟର କଟ୍ ସିଷ୍ଟମ୍। କେତେ ଟଙ୍କା ଏଇଟା? 239 ଟଙ୍କା। ହଁ, ଏ ପଇଲା ଲୋ, ପଇଲା ଲୋ, ସବୁ ପଡ଼ିଗଲା, ସବୁ ପଡ଼ିଗଲା। ହଁ, ନେଇକି ପଳେଇବା ଗାଡ଼ି। ହଁ, ଗାଡ଼ି ଚଲା ତ ଶିଖିପାରିବୁନି। ଆମ ପୁଅ ପୁଣି ଦେଖନ୍ତୁ ଗାଡ଼ି ନେଇକି ଆଉଛି। ମୁଁ କ'ଣ, ତୁ ତ ଗାଡ଼ି ଚଲା ଶିଖିପାରୁନୁ। ଏଠି ଆମର ଭାତ ବସିଛି।
ଷ୍ଟାର୍ଟ ହେଉନି।
ତୁ ଷ୍ଟାର୍ଟ କରିପାରୁନୁ ନା ମୁଁ କରୁଛି? ହଉ, ରଖିଦେ, ସେ ମାମା ସେ ଗାଳି ଦେବ। ଥାଉ ଥାଉ। ଏଠି ପିଆଜ କଟା ସରିଯାଇଛି, ଆମ ତରକାରୀ ହେବ। କ'ଣ ହେଲା? ଚାଟ ଆଉ ଗୋଟେ ଚାଟ, ହଁ ଚାଟ ଆଉ ଗୋଟେ ଚାଟ, ଆଉ ଗୋଟେ। ତୁ କୁଆଡ଼େ ଯାଉଛୁ? ଆ ଚିକେନ କଷା ହେଲାଣି, ଖାଇବା ଆ ଜଡ଼ା। ଆ ଆଳୁ ଭଜା ସରିଗଲାଣି, ଚିକେନ କଷା ଅଛି, ଖାଇବା। କିଏ କିଏ ସେ?
ତୋର ଭିଡ଼ିଓ ଯାଉନି।
ଚିନି କାଇଁ ପକଉଛୁ? ସେମିତି ହବ ତ କଲର, ଚିନି ପକେଇନି। ବାପା ତ କାଇଁ ଚିନି ପକାନ୍ତିନି।
ମୁହଁ ଲୁଚି ଦେଇଛି। ତାପରେ ପିଆଜ ପଡ଼ିଲା, ତାପରେ ୟାର ହେଡ଼ଲାଇନ୍ ଲେଖା ହବ କଣ ଜାଣିଛୁ? ଶୋଇଛି, ଗାଧେଇକି ଆସିକି କିଛି ନ ଖାଇକି ଏଠି ଆସି ଶୋଇଲା। ଖାଲି କହୁଛି ମୋବାଇଲ ଦେଖିବି। ଦଶମ ଶ୍ରେଣୀ ପରୀକ୍ଷା ଦେଇଛୁ, ଫେଲ୍ ତ ହବୁ, ଖାଲି ମୋବାଇଲ ଦେଖିବୁ ନା? ଏଇଟା ମୋ ମୋବାଇଲ ନା? ହଁ ହଁ, ମାଉନ ଲଙ୍କା ଗୋଟେ ପକଉଛି ପକା। ହଁ, ଏ ଅଳ୍ପ ଦେ ଆଗ ହବ ମସଲାଟା ଯେମିତି ଭଲ କିନି ଜାଲ କରିବୁ। ହଁ, ସେ ଟିକେ ମୁହଁ ନୁଚଉଛି ମାଉନ। କହୁଛି ନା ମୁଁ ଭିଡ଼ିଓକୁ ଯିମିନି, ସେଇଥିପାଇଁ ମୁହଁ ଟିକେ ନୁଚୁଛି, କାନ୍ଥାଡ଼ି ମୁହଁ ଦେଇକି ପକଉଛି। ଆଉ ଫ୍ରେଣ୍ଡସ୍, ଏ ଚିକେନ୍ ଗଲା, ଏବେ ଚିକେନଟା ପଡ଼ିବ। ମୁଁ ଚିକେନ୍ ନେଇକି ଆଉଛି, ଟମାଟୋ ମୁଁ ମୋବାଇଲ ନେଇକି ଆଉଛି ବା। ଚିକେନ୍ ଆସିଗଲା ନେ।
କେତେ ଲୁଣ ହଳଦୀ ଏବେ ପକେଇଦେବେ?
ଏ ମାନ ପକେଇ, ତୁ ଗୋଟେ କାମ କଷିଦିଅ, କଷିଦେଇକି ମୁଁ ତା ଟିକେ ଦେଖିନେବି ଚାଖଣା, ତାପରେ ଯାଇକି ଛଡ଼ା ହବ। ଟମାଟର ପଡ଼ିଲା, ୟା ପରେ ଚିକେନ୍ ପଡ଼ିଗଲା।
ମସଲା
କ'ଣ ସେଟାରେ କ'ଣ ହାତ ପୋଛୁଛୁ ତୁ? ଯାଉନୁ ତ ଗାମୁଛାରେ ହାତ ପୋଛିବୁ।
ତୋର କଣ ଗଲା?
ଚିକେନ ଛାଞ୍ଚ ମରା ହେଲା। ସେଠି ଯାଇ କ'ଣ କରୁଛୁ?
ତୋର କଣ ଗଲା?
ଟୁଙ୍ଗୁରି ବଳ ଆଜି ଶୋଇଥିଲା। ବୁଝିଲୁ, 10ଟାରେ ଫୋନ୍ ମାରିଥିଲା।
କୋଉଠୁ ଗୋଟେ ପିନ୍ଧିଦେଇଛି ନା କଣ, ଗରମ ଲାଗୁନି।
ଏ ଆମ ଛକା ଆଇଲା।
ଛକା।
ଏ ପଲ୍ଲୀ, ଏ ପଲ୍ଲୀରୁ ମୋ ମାମୁଁ ଆସିଛନ୍ତି। ଛକା ଆଜି ବା ଭଲ କି ନାଚୁଥିଲା ଛକା ଆଜି ଭଲ। ଆଉ ଚିକେନ କଷା, ମୋ ମାର ହାତ ତିଆରି ଚିକେନ କଷା।
ବଢିଆ ଲାଗିବ ତ।
ହେଡ଼ଲାଇନ୍ ଲେଖା ହବ। ଚେୟାର ଗୋଟେ ଦେନି ଧନ, ମୋ ମନେ ନାହିଁ, ଚେୟାର ଗୋଟେ ଦେନି। ସମ୍ମାନ ଦେବାଟା ଭୁଲିଗଲି।
ଆଉ ତା ଏଠି ବୁଢ଼େଇଟେ ମାଡ଼ ଖାଇଲା ବୁଝିଲନି ସାଙ୍ଗ।
ଘରକୁ ଗୋଟେ ନୂଆ କୁଣିଆ ଆଇଛନ୍ତି। ଆମ ପୁଅ ଆଇଛି ଦେଖିତେ। କ'ଣ ଦେଖୁଛୁ? ଆଁ ଏଇ, ତୋର କେବେ ମୋବାଇଲ ଦେଖିବା ସାହସ ହେଲା କି? ମୋବାଇଲ ଦେଖୁଛୁ, ପଳେଇ ଯାଉଛୁ ଲୁଚିକି। ଏବେ ଘୋଡ଼ା ହେଲା, ଚିକେନ ସିଝିଯିବ। ସିଝିଗଲା ପରେ ଫେର ଆଳୁ ପଡ଼ିଯିବ। ଫ୍ରେଣ୍ଡସ୍, ସିଝି ଫ୍ରେଣ୍ଡସ୍, ଏଠି କ'ଣ କାମ ତୋର? ମୋ ଗୋପୀ ଏଠି ଆସି ବସିଛି। ମୋର ଚେଞ୍ଜ ହେଇଗଲା, ସାର୍ଟ କାଟିଦେଲି, ଗରମ ଲାଗୁଛି। ଏବେ ଗଞ୍ଜି ପିନ୍ଧିକି ବୁଲିବି। ଟିକେ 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 ଆ ଟିକେ ଆକ୍ସନ୍ କରିଦେନି ବହୁତ। ଆ ଚଲା ପଖ ବିରି ବାଙ୍ଗେ ଠୁଙ୍ଗୁଣି। ଏଇ ଆରମ୍ଭ ହେଇଗଲା ଆମ ଚିକେନ। ତୁ କୁଆଡ଼େ ଯାଉଛୁ ବେ? ତୁ ଫେର କୁଆଡ଼େ ଯିବୁ? ମା ଗଲା ଆଉ ଡାକିବୁ। ଆଳୁ ପଡ଼ିଲା। ଆମ ମିନିଷ୍ଟର ବାବୁ ଏଠି ଚେୟାର ପକେଇ ବସିଗଲେ। ସେଇଟା କ'ଣ ବେ? ଏଇଟା କ'ଣ ମୋବାଇଲ? ଆଉ ହଁ ବେ, ମୋବାଇଲ, ପୁରା ମୋବାଇଲ ଗୁଡ଼ା ରହୁଛି। ମାମୁଁ ରଖିଛି ଗାଡ଼ି ବାହାର କରି। ନା, ଟିକେ କଷା ଦଉଲ ଖାଇବା। 1:20 ବାଜିଲାଣି, କିନ୍ତୁ ଆମର ଖାଇବା ହେଇନି। ରୋଷେଇ ତ ସରିନି, ଖାଇବା କ'ଣ ହବ? ଚିକେନଟା କଷା ହେଉଛି, ତାପରେ ଯାଇକି ଖାଇବା ହବ। ମିଠା ମସଲା ଭାଇ, ମୁଁ ଦିଟା ଗୁଆ ଦେଇନୁ ନା, ଗୁଆ ଟିକେ ମିଠା ମସଲା।
ନାଇଁ, ଆଉ ଗୁଆ ନା, ମୁଁ ତ
ଟିକେ ଦେ, ପାଠ ଲାଗୁ ଦେଖି ଦଉନୁ ଟିକେ।
ଗୁଆ ଖାଇ।
ଇଏ ହେଉଛି ଛକା, ଇଏ ହେଉଛି ଆମ ପୁଅ। ଦୁଇ ଜଣ ଯାକ ଏଠି ଆସିକି ମୋବାଇଲ ଦେଖୁଛନ୍ତି କି ରାମାୟଣ କେତେକି ଶୋଇକି ପୁରା ଥଣ୍ଡା ଖାଇ ଶୋଇছে ନା। ପିଆ ଟାଟା ଦେଇଦେ। ମାଂସ ପିସ୍ କଣ, କଞ୍ଚା ପିସ୍ ଗୋଟେ ଦେ। କ'ଣ ବେ?
ବାପା କହିଲେ ତ ମୋବାଇଲ ଖରା ତେଜ କେତେ ଅଛି।
ତ ଖଉରା ଫଟି 44 ଅଛି ଯା। ମୋ ମୋବାଇଲ ଦେ, ମୋବାଇଲ ମୁଁ ଦେଖିନି ଯା।
44 ଖରା ତେଜ। ବାପା କହିଲେ ଖରା ତେଜ 44। ମୋ ଥିବ କେତେ କଣ? 45, 46।
ହଁ।
ଦୁଇ। ଆଉ ଦେ।
ନେ।
ଇଏ 32 ଅଛି ବେ, ଥିଲା 44, ଏବେ 32 ଅଛି।
ବାପାଙ୍କୁ କହିବି।
ଯା କହିଦେବୁ ଯା। ଖରା ତାପମାତ୍ରା 32 ଡିଗ୍ରୀ, 32 ପୁରା। ଆମ ପୁଅ ଖାଉଛି ଚିକେନ।
ଦେ ଆଣ।
ନା, ମୋବାଇଲ ଦେନ୍, ଚିକେନ ଟେଷ୍ଟ କରିବା।
ର, ମୁଁ ହାତ
ଚିକେନ କେମିତି ଲାଗୁଛି? ଭଲ ଲାଗୁଛି? ମୋତେ ଗୋଟେ ଦଉନୁ। ମା, ସବୁ ମାଂସ ପିସ୍ ଦେଲୁ, ସେ ସବୁ ନେଇଗଲା। ଆଉ ମାଧୁଇ କାହିଁକି ଗରମ ହେଇଛି ଲୋ। ନା, ଧ ବି ସେମିତି ମୋବାଇଲ, ମୁଁ ଟେଷ୍ଟ କରିକି କେମିତି ଯାଇ।
ଭଲ ଲାଗୁଛି।
ପୁରା ଟେଷ୍ଟ।
ଲୁଣ ହେଇଛି ନା?
ହୁଁ, ଆଉ ପକା, ଲୁଣ ଟିକେ ଲୁଣିଆ ହେଇଯିବ, ଆଉ ପକେଇବୁ।
ଏ ଆମର ରାନ୍ଧୁଥିଲେ, ବଢ଼ିଆ ଟେଷ୍ଟ କରିଦେଇଛନ୍ତି। ହୁଁ।
ବନ୍ଦ କର ସାଇକେଲ।
ନେଇ ବାବା, ନେଇ ରଖ।
ଭଲ ଲାଗୁଛି ନା ଧନା? କେମିତି ଲାଗୁଛି?
ନେଇଯାବେ ବାଛୁରୀ ଛୁଆଟା ଗୁହାଳେ ଆଣି ବାନ୍ଧି ଦେଇକି ଖାଇବ।
ଚାଲ।
ତୋରାଣି ଦେମି। ପେଟ ଥଣ୍ଡା ହେଲାଣି ନା, ଲାଇନ୍ ହେଲାଣି ନା, ଫ୍ୟାନ୍ ତ ବୁଲୁନି ଆଉ।
ହଁ, ଲାଇନ୍ ଆଇଲାଣି ବା।
ନେଇଯା ସେ ଟ୍ୟୁବୱେଲ୍।
ଟେଷ୍ଟ ନା, ଆଉ ଲୁଣ ପକେଇବୁନି। ହୁଁ, ସେଇ ହୁଣ୍ଡି ଆଉ ଲୁଣ ଦେନା। ଧଲା, ତୁ କ'ଣ ତା ଦେହରେ ପାଣି ପକେଇଦେ। ଚୁର ଟିକେ ଆମ ଘରୁ ଚିକେନ ଖାଇ ଏଠି ଆସି ହାତ ସେ ମାଡ଼ିଆ ଦେର। ହଁ, ମୁଁ ପୁରା ଟିକେ।
ମୁନାଇ କୁଆଡ଼େ ଲୁଗା ତୋଳି ଦେ।
ହଁ।
କେତେ ଖରା ଆସିଛି ଉପରେ ଦେଖିବୁ ତ।
ଖରା ଦେଖିବା, ପୁରା ଖାଲି ଚାହିଁ ଚାହିଁ ଲାଗୁଛି।
ଆଉ ଚପଲ ପିନ୍ଧିକି ଆଇଲୁନି।
ମୋର ମନ ହେଲାନି। ନାଇଁ, ଲୁଗା ନାହିଁ, ଲୁଗା ତ ସେଠି ଅଛି।
ଏଇ ଦେଖ କେତେ ଖରା।
ଟିକେ ଖାଲି ଗୋଡ଼ରେ ଆସେ, ପୁରା ଚାହିଁ ଚାହିଁ ଲାଗୁଛି।
ଯାଉଛୁ କଣ ପାଇଁ?
ଆମ ଫୁଲ ଗଛ ଦେଖ। ଇଏ ଗୋଟେ ଫୁଲ, ଇଏ ବି ଗୋଟେ ଫୁଲ।
ଏଟା ତ ଟଗର ଫୁଲ।
ଇଏ ମାନେ ଟଗର, କିନ୍ତୁ ରଙ୍ଗୀନ ଟଗର।
ଅଲଗା। ହୁଁ, ସେଇ।
ଏଟା ଗୋଟେ ଅଲଗା ଗୋଟେ କଣ ଅଛି ଏଠି, ଲଙ୍କା ଗଛ ଦେଖ।
ଏଇଟା ଲଙ୍କା ଗଛ, ଏଇଟା ଫୁଲ ଗଛ ସବୁ।
ଲଙ୍କା ଗଛ। ଏଟା ଗୋଟେ ଲଙ୍କା ଗଛ।
ଲଙ୍କା ଗଛ, ଫୁଲ ଗଛ।
ଇଏ ଗୋଟେ ଏଠି ଗୋଟେ ଲଙ୍କା ଗଛ।
ଏଇ ଗୋଟେ ଲଙ୍କା ଗଛ। ଆଉ କାଇଁ?
ଆଗରେ ତ ଅଛି।
ଏଇଟା କି ଗଛ? ଏଇଟା କି ଗଛ?
ଏଇଟା କି ଗଛ ମୁଁ ଜାଣିନି।
ସବୁ ଲଙ୍କା ଗଛ। ଏଇଟା ଗୋଟେ କି ଗଛ? ଏଇଟା ଗୋଟେ କି ଗଛ? ଏଇଟା ଗୋଟେ ବୋଇତାଳୁ ଗଛ ବୋଧେ। ତାହେଲେ କେତେ ଖରା।
ଆମ ବେଲପତ୍ର ଦେଖ ନା, ଦେଖ ପୁରା ନୂଆ ବେଲପତ୍ର ଦେଖ, ତିନିଟିଆ ବେଲପତ୍ର, ଚାରିଟିଆ ବେଲପତ୍ର ମିଳୁନି ନା। ଗୋଟେ ଫଟୋ କରିକି ରଖ। ଟିକିଲି ଟିକିଲି ବେଲ ହେଇଗଲାଣି, ଟିକିଲି ଟିକିଲି ବେଲ।
ବେଇ କେଡ଼ି ଟିକେ ଟିକେ।
ଆଉ
କେତେ ଛୋଟିଆ ଛୋଟିଆ ବେଲ ବି ଏଇ ଆମ ଏଇ ନଈ ଏଇ।
ଦେଖାଯାଉଛି ନା ଏଇଠି?
ହୁଁ, ଏଇ ଫଟୋ ଦେଖାଯିବ।
ବନ୍ଦ କରିକି ଚାଲ, ଟିଣ ଫିଣ ଦେଖାଉଛୁ।
ଏଇ ମୁନା ସବୁ ଲୁଗା ତୁଳୁଛି, କିନ୍ତୁ ଶୁଖି ନାହିଁ। ଏ ଖରାରେ ପକେଇ ଦଉନୁ।
ତାତିଯିବ ପୁରା ନିଆଁ ଭଳିଆ।
ନେଇ ଚାଲ, ଯୋଉଟା ଶୁଖିନି ନେଇ ଚାଲ। ବନ୍ଦ କର। ଏମିତି କାଇଁ?
ଦେଖ, ଯେମିତି ଦେଖ, ଛକା ଦେଖ, ମିଲ୍ ମେକର ଦେଖିଛୁ ନା? ମିଲ୍ ମେକର ସେ ଯେମିତି ଦେଖ ତରକାରୀ ସେମିତି ଫୁଟୁଛି।
ପାଉନି ବା।
ଝୋଳ ଏତିକି ଥିବ ନା?
ହଁ, ହେଇଯିବା ଦରକାର ଯେମିତିଆ। ହଁ, ହେଇଯିବ, ହଁ।
ହେଇଯିବ ବୋଧେ।
ଆମର ଚିକେନ ତରକାରୀ ହେଇଗଲା, ଏବେ ଉଜୁଡ଼ା ଗଲା, ତାପରେ ଖାଇବା। ତା ଟେଷ୍ଟ କେମିତି ମଜା ଦେଖିବା।
ଗାଧେଇ ସାରିଲୁ ନା ନୁଙ୍ଗୁରା ଖାଇବା କଥା?
କ'ଣ ଆଉ?
ଚାଲ।
ସକାଳେ ଗାଧେଇଛି, ତୁ ପଚାରୁ ଆମ ଯୋଡ଼ାକୁ।
ତୁ ସିନା ଛକା ହେଇଛୁ ବୋଲି ଗାଧଉନ।
ଗାଧେଇ ସାରିଲିନି, 10ଟା ବେଳେ ଗାଧେଇଛି।
ଆଉ କିଛି ନା।
ଜାଣିନ। ପିଉନା, ଥଣ୍ଡା ପିଉନା।
ମାଲୋ, ଲୁଣିଆ ହେଇଯାଇଛି ଟିକେ, ଦରକାର ପଡ଼େ। ଖୋଲ। ଖୋଲ ଖୋଲ। ଫ୍ରେଣ୍ଡସ୍, ଚିକେନ ତରକାରୀର ଟେଷ୍ଟ କେମିତି ମୁଁ ଆପଣଙ୍କୁ ଜଣାଉଛି। ଆଉ ତ ପୁରା ମସ୍ତ ହେଇଛି, ପୁରା ଟେଷ୍ଟି ଚିକେନ ତରକାରୀ। ମା କରିଥିବା ଚିକେନ ତରକାରୀର ମଜା ଆମେ ଏବେ ଉଠେଇମୁ ଦୁଇ ଭାଇ ମିଶିକି। ଆଉ ପୁଅ ତ ଚିକେନ ଖାଇଛି, ଭାତ ବି ତାର ଅଧା ସରିଲାଣି। ମୋର ତ ଖାଇବା ଆରମ୍ଭ ହେଲା। ମୁଁ ଖାଇସାରିଲା ପରେ ମା ଆଗେ ଖାଇବେ। ଫ୍ରେଣ୍ଡ, ଦେଖନ୍ତୁ, ଖାଇକି ଏବେ ଆଇଲି ହାତ ଧୋଇବାକୁ। ହାତ ଧୋଇ ପକେଇବା, ତାପରେ ଫେର ମା ଆଗେ ଖାଇବେ। ମା ତ ଖାଇଦେଲେଣି ଆଗରୁ, ଆମେ ଖାଇଦେଲୁ ଦୁଇ ଭାଇ ମିଶିକି। ଏବେ ମା ଖାଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ମାଆଙ୍କର କ'ଣ ଖାଇବା? ଭାତ ସହିତ ତାଙ୍କର ମାଛ, ପଖାଳ ଭାତ ସହିତ, କାହିଁକିନା ସିଏ ଚିକେନ୍ ଖାଆନ୍ତି ନାହିଁ। ଆମେ ଯେଉଁ ଚାରି ପାଞ୍ଚ ଜଣ ଚିକେନ୍ ଖାଇଲୁ, ମା ଚିକେନ୍ ଖାଇବେନି। ସେଥିପାଇଁ ତାଙ୍କ ଲାଗି ସ୍ପେଶାଲ୍ ମାଛ ଖାଲି ଭଜା ହେଇଛି ଆଉ ମାଛ ହେଇଛି, ସରି, ପଖାଳ ଭାତ ହେଇଛି। ବିଲେଇ ଦେଖୁଛନ୍ତି ନା? ବିଲେଇ ଆଇଲେ ଏଠି ଖାଇବେ କଣ୍ଟା ଭାତ, ଆମ ବିଲେଇ ଖାଇବେ।
ତୁ ଭିଡିଓ କରୁଛୁ ନା?
ନା।
ନା ନା, ଆମେ ଜାଣିପାରୁଛୁ।
ଏବେ ତ ଉଠିକି ଟିକେ ଆସିଥିଲି ବିଲକୁ ବୁଲିବାକୁ। ଆଉ ନିହାତି 6ଟା ପାଖେ ହେଇଗଲାଣି। ଆମ ପାର୍କ ଦେଖନ୍ତୁ, ଛୁଆମାନେ ବି ଖେଳୁଛନ୍ତି ଆସିକି ଏଠି ବସିକି। ଆଉ ମୁଁ ଆସିଥିଲି ଟିକେ ଆମ ଗାଈ ଗୁଡିବାକୁ, ଆଉ ଗାଈ ତ ଯାଉନାହାନ୍ତି। ଆଉ ଗାଈ ବି ଏଇଠି ଅଛନ୍ତି ସବୁ। କେତେଟା ପାଉଛି, କେତେଟା ନ ପାଇବି, ସମସ୍ତଙ୍କୁ ଗୁଡ଼େଇ ଗାଡ଼େଇକି ନେଇକି ଯିବି। ଆଉ ପାର୍କ ସବୁ ପିଲାମାନେ ସବୁ ଖେଳୁଛନ୍ତି ଆସିକି। ହଁ, ଝୋଲ ଝୋଲ। ହଁ, ଝୋଲ। ଗାଈ ସବୁ ଏଇଠି ଅଛନ୍ତି। ଦେଖାଉନି, ମାନେ ଏଇ ବିଲ ଟୋଟାଲି, ଏଇସବୁ ବିଲ ପୁରା ପୁରା ଫାଙ୍କା ଥିଲା। ଏବେ ତ ସବୁଆଡ଼େ ଘର ହେଇଗଲାଣି। ଘର ହେବା ମାତ୍ରାରେ ଗୋରୁ କେଉଁଠି ବି ରହୁଛନ୍ତି ଦେଖାଉନାହାନ୍ତି। ସେଥିପାଇଁ ଆସିଥିଲି ଟିକେ ବୁଲିବାକୁ। ଆଉ କାହିଁ ଆମ ଗାଈ ବି ଦେଖାଉନାହାନ୍ତି। ଆମର ଗୋଟିଏ ଗାଈ ଦେଖାଯାଇଛି ଚରୁଛି, ଆଉ କେହି ନାହାନ୍ତି। ଆଉ ସେପଟ ସାଇଡ଼୍ ଯିମି, ଗୁଟେଇ ନେଇକି ଆସିମି। ଆମ ନାଲି ବାଛୁରୀ ଏଇଠି ଅଛି, ଏଇ ନାଲି ବାଛୁରୀ। ଆଉ ଏଠି ଆମ କାଳି ଗାଈ। ଆଉ ଦୁଇଟା ବାଛୁରୀ ତ ସେଇଠି ଚରୁଥିବେ, ଘରକୁ ଗଲେଣି। ଆଉ ଦୁଇଟା ଗାଈ ଦେଖାଉନାହାନ୍ତି। ଆଉ ଗୋଟେ ଗାଈ ସେଠି ଚରୁଛି, ସେଠି ପୁରା ଏଇ ଘର ପାଖରେ ଯାଇ ଚରୁଛି। ବ୍ଲଗ୍ଟି ମୁଁ ଏଇଠି ଏଣ୍ଟ୍ରାନ୍ସ କରୁଛି, ରହୁଛି। Love you R, Jay Jagannath. ହଁ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।